ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ନିର୍ବାଚନ ପାଇଁ ମାର୍ଚ୍ଚ 14 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଥିଲା। ମାର୍ଚ୍ଚ 24 ତାରିଖରେ ନିଆଯିବ ଭୋଟ, 26ରେ ହେବ ଗଣତି। ପୌର ନିର୍ବାଚନ ପାଇଁ 52 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଥିଲା ବେଳେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନରେ ପୌର ପରିଷଦ କାର୍ଯ୍ୟାଳୟରେ ପ୍ରଶାନ୍ତ ରାଉତ ଉମରକୋଟ ଏବଂ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀଙ୍କ ଉପସ୍ଥିତିରେ ତିନି ଜଣ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଉମରକୋଟ ପୌର ନିର୍ବାଚନ ପାଇଁ ଚାରି ଜଣ ଚେୟାରମ୍ୟାନ୍, 45 ଜଣ କାଉନସିଲ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି। ପୌର ନିର୍ବାଚନ ପାଇଁ ଉମରକୋଟ ସହରରେ ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ଆଜିଠାରୁ ଉମରକୋଟ ସହରରେ ରାଜନୈତିକ ସରଗରମ ବାତାବରଣ ଦେଖିବାକୁ ମିଳିଛି।
ପ୍ରାର୍ଥୀପତ୍ର ପ୍ରତ୍ୟାହାର ଆଜି ଶେଷ ଦିବସ ଥିଲା। ଆମର ଚେୟାରମ୍ୟାନ୍ ପାଞ୍ଚ ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଥିଲେ। ତା ଦେହରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ୱିଥଡ୍ର କଲେ ଏବଂ ୱାର୍ଡ଼ ନମ୍ବର 9 ଆଉ ୱାର୍ଡ଼ ନମ୍ବର 10ର ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କାଉନସିଲର ହିସାବରେ ୱିଥଡ୍ର କରିଛନ୍ତି। ଆମର ମୋଟ 47 କାଉନସିଲର ଆଉ 5 ଚେୟାରମ୍ୟାନ୍ ପାଇଁ ନୋମିନେସନ୍ ଆମର ହେଇଥିଲା। ବର୍ତ୍ତମାନ ତାହା ଚେୟାରମ୍ୟାନ୍ ପାଇଁ 45, କାଉନସିଲରମାନଙ୍କ ପାଇଁ 45 ଏବଂ ଚେୟାରମ୍ୟାନଙ୍କର ଚାରିଜଣ ଫାଇନାଲ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଲେ।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।